ଭଲ ହେଲା ଆକାଶର ବାହାଘର ହେଇଗଲା, ଏବେ ତ ତୋ ପରିବାର ପୁରା ହେଇଗଲା। କିନ୍ତୁ ବେଶୀ ଖୁସି ହବୁନି ଲୋ। ଦେଖୁଛୁ ନା ମୋ ବୋହୂଟା କେମିତି ହଉଛି, ଦିନ ସାରା ଖାଲି ମୋରି ପଛରେ ଲାଗିଛି। ତୁମେ ବୋହୂ ସହ ଭଲରେ ମିଶିଲେ ସେ ବି ତୁମ ସହ ଭଲରେ ମିଶିବ ଦିଦି। ମଲା, ମୁଁ କଣ ତା ସହ ଝଗଡ଼ା କରୁଛି? ସେ ପରା ମୋ ସହ ଆପେ ଆପେ ଖୁରେଇ ଖୁରେଇ ଲାଗୁଛି, ଆଉ ମତେ ଲାଗିଲେ ମୁଁ ଜମା ଛାଡ଼ିବା ଲୋକ ନୁହେଁ, ଜାଣିଥା। କିନ୍ତୁ ମୁଁ ତ ମୋ ବୋହୂ ଅନୁଷ୍କାକୁ ମୋ ଝିଅ ହିଁ ମାନିବି ଜୀବନ ସାରା। ଆଜିଠୁ ମୋର ଦୁଇ ପିଲା। ହେଁ, କିନ୍ତୁ ମନେ ରଖ ସରିତା, ବୋହୂ ଯେତେ ଚାହିଁଲେ ବି କେବେ ଝିଅ ହେଇପାରିବନି। ହଉ ଛାଡ଼, ତୋ ନୂଆ ବୋହୂ କୁଆଡ଼େ ଗଲା ଟିକେ ଦେଖେଇଲୁ। ତାପରେ ସରିତା ତା ସାଙ୍ଗମାନଙ୍କୁ ନେଇ ତା ନବବିବାହିତା ବୋହୂକୁ ଦେଖାଏ। ପ୍ରଣାମ ଆଣ୍ଟି, ପ୍ରଣାମ ଆଣ୍ଟି। ଆରେ ବା, ତୋ ବୋହୂ ତ ବହୁତ ସୁନ୍ଦର। ଶୀଘ୍ର ଗୋଟେ ନାତି କି ନାତୁଣୀ ଦେଖେଇବୁ ରେ ମା। ଏମିତି ହିଁ କିଛି ଦିନ ବିତିଗଲା। ଆଉ ଦିନେ ରୋଷେଇ ଘରେ,
ଆକାଶର ମା ଶୁଣୁଛ, ଶୀଘ୍ର ଖାଇବାକୁ ଦିଅ, ଲେଟ୍ ହେଇଗଲାଣି।
ପୁରୀ ତରକାରୀ ହେଇସାରିଛି, ଖାଲି ଟିକେ ଅପେକ୍ଷା କର, ବହୁତ ଗରମ ଅଛି।
ବୋହୂ ଆସିଗଲା ତା ମାନେ ଏଇଆ ନୁହେଁ କି ଆମେ ଆମ ସ୍ତ୍ରୀକୁ ଭଲ ପାଇବା ଛାଡ଼ିଦବା।
ଏଇ କଥା କହି ଭାଗୀରଥି ଭାରି ସ୍ନେହରେ ସରିତା କାନ୍ଧରେ ହାତ ରଖିଲା। ସେତିକି ବେଳେ ପଛପଟୁ ଅନୁଷ୍କା ରୋଷେଇ ଘରକୁ ଆସିଗଲା। ତାକୁ ଏମିତି ରୋଷେଇ ଘରେ ଦେଖି ଭାଗୀରଥି ସାଙ୍ଗେ ସାଙ୍ଗେ ବାହାରକୁ ଚାଲିଗଲା। ଆଉ ଲାଜରେ ସରିତାର ଗାଲ ନାଲି ପଡ଼ିଗଲା। ଅନୁଷ୍କା ତା ଶାଶୁକୁ ଦେଖି ବାସ୍ ହସିଦେଲା। ଆଉ କିଛି ସମୟ ପରେ, ଆଚ୍ଛା ମା, ବାପା କିନ୍ତୁ ଠିକ କଥା କହୁଥିଲେ। କୋଉ କଥା? ଏଇ ଯୋଉ ମୁଁ ଘରକୁ ଆସିଯାଇଛି ତା ମାନେ କଣ ଆପଣ ଦୁଇ ଜଣ ଭଲ ପାଇବା ଛାଡ଼ିଦେବେ? ଚୁପ୍ କର ବଦମାସ କୋଉଠିକାର, ସେ ତ ବାସ୍ ଏମିତି ହିଁ କହିଦେଲେ। ମା, ପ୍ରତ୍ୟେକ ଝିଅ ଚାହାନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ଜୀବନ ସାରା ଭଲ ପାଆନ୍ତୁ ବୋଲି। ଆପଣ ସତରେ ବହୁତ ଲକି। ହଁ। ଆଚ୍ଛା, ଆପଣଙ୍କ ବାହାଘରକୁ କେତେ ବର୍ଷ ହେଇଗଲାଣି ମା? ପୁରାପୁରି 24 ବର୍ଷ ହେଇଗଲା। ବାହାଘରର ବର୍ଷେ ପରେ ହିଁ ଆକାଶ ଜନ୍ମ ନେଇଥିଲା। ଆଚ୍ଛା, ମତେ ବି ସେଇଆ ଲାଗୁଥିଲା, ଆପଣଙ୍କ ବାହାଘର ବହୁତ କମ ବୟସରେ ହେଇଥିବ ନା? ହଁ ରେ ମା। ବାହାଘରର କିଛି ଦିନ ଭିତରେ ହିଁ ଅନୁଷ୍କା ତା ଶାଶୁ ସହ ଭଲ ଭାବେ ମିଶି ଯାଇଥିଲା। ଦ୍ୱିତୀୟ ପକ୍ଷରେ ଅନୁଷ୍କା ଆସିବା ପରଠାରୁ ତା ଶାଶୁ ବି ବହୁତ ଖୁସି ଥିଲା। ଆଉ ସେଇଦିନ ସନ୍ଧ୍ୟାରେ, ଶୁଣୁଛ, ତୁମ ବାପା ମା ତ ପୁରାପୁରି ଲଭ୍ ବର୍ଡସ୍, ଦୁଇ ଜଣ ବହୁତ କ୍ୟୁଟ୍ ଲାଗନ୍ତି।
ହଁ, ବାପା ଭାରି ରୋମାଣ୍ଟିକ ଲୋକ।
ହଁ ଯେ, କିନ୍ତୁ ମୋର ଗୋଟେ ବି ନଣନ୍ଦ କି ଦେଉର କଣ ପାଇଁ ନାହିଁ?
ଆରେ ସେ ମାର କିଛି ମେଡିକାଲ ପ୍ରୋବ୍ଲେମ ଥିଲା, ମୁଁ ଆସିବା ପରେ ପିଲା ଆଉ ଦେହରେ ରହିଲାନି, ତେଣୁ ସେମାନେ ବି ୟାକୁ ଭଗବାନଙ୍କର ଦାନ ବୋଲି ଭାବିନେଲେ।
ଏଇଟା କିନ୍ତୁ ଠିକ ହେଲାନି। ମୋର ଇଚ୍ଛା ଥିଲା ମୋର ଗୋଟେ ନଣନ୍ଦ ଥାନ୍ତା, ଯାହା ସହ ମୁଁ ସବୁ କଥା ସେୟାର କରିଥାନ୍ତି, ଆମେ ବହୁତ ମଜାମସ୍ତି କରିଥାନ୍ତେ। ଅନୁଷ୍କା ଏଇ କିଛି ଦିନ ଭିତରେ ପୁରା ପରିବାର ଲୋକଙ୍କ ମନ ଜିତି ସାରିଥିଲା। ଆଉ ଦିନେ ଯେତେବେଳେ ସେ ରୋଷେଇ ଘର ଆଡ଼କୁ ଆସୁଥିଲା, ସେ ଦେଖିଲା ଯେ ତା ଶାଶୁ କାନ୍ଦି କାନ୍ଦି କାହା ସହ କଥା ହେଉଥିଲେ। ଏବେ ତୁମେ ହିଁ କୁହ କଣ କରିବି ମୁଁ? ଗାଁ ଲୋକଙ୍କୁ ଜଣା ପଡ଼ିଗଲେ ସମସ୍ତେ ହସିବେ ଆମ ଉପରେ। ଆମ ସାଥିରେ ଆମ ଆକାଶ ଆଉ ଅନୁଷ୍କାକୁ ବି ବଞ୍ଚିବାକୁ ଦେବେନି।
ତୁମେ ଚିନ୍ତା କରନି, ଭଗବାନ ବି ଅଜବ ଖେଳ ଖେଳିଲେ ଆମ ସହ। ଯେତେବେଳେ ପିଲା ଦରକାର ଥିଲା ସେତେବେଳେ ତ ଦେଲେନି। କିନ୍ତୁ ତୁମେ ଚିନ୍ତା କରନି, ମୁଁ କିଛି ଗୋଟେ କରୁଛି।
ଯାହା କରିବା କଥା ଶୀଘ୍ର କର। ଯଦି କାହାକୁ ଭୁଲରେ ବି ଜଣା ପଡ଼ିଗଲା ଯେ ମୁଁ ମା ହବାକୁ ଯାଉଛି, ତ ଜାଣିଛ ନା କେତେ ବଡ଼ ଅନର୍ଥ ହେଇଯିବ। ଏତିକି କଥା କହି ସରିତା ଫୋନ୍ କାଟିଦେଲା ଆଉ କାନ୍ଦିବାକୁ ଲାଗିଲା। ଆଉ ଏକଥା ଶୁଣି ଅନୁଷ୍କା ପାଦ ତଳୁ ବି ମାଟି ଖସିଗଲା। ସେ ତା ଶାଶୁ ପାଖକୁ ଗଲା। ମା, ଆପଣ କାନ୍ଦୁଛନ୍ତି କଣ ପାଇଁ ମା? କାଇଁ କାନ୍ଦୁନି ତ, ଆଖିରେ ବୋଧହୁଏ କଣଟା ଚାଲି ଯାଇଥିବ। ମୁଁ ସବୁ ଶୁଣି ସାରିଛି ମା, ଆପଣ ଏମିତି କାନ୍ଦନ୍ତୁନି, ଆଉ ଆପଣ କିଛି ବି ଭୁଲ କରିନାହାନ୍ତି। ମତେ କ୍ଷମା କରିଦେ ବୋହୂ, ମୁଁ ତ ଆକାଶ ପରେ କେବେ ବି ପିଲା କନସିଭ୍ ହିଁ କରିପାରିନି। କେଜାଣି ଏସବୁ କଣ ହଉଛି। ଡକ୍ଟର ବି ତ କହିଥିଲେ କି ମୁଁ କେବେ ମା ହେଇପାରିବିନି। କେଜାଣି ଭଗବାନ କଣ ଚାହୁଁଛନ୍ତି। ଏସବୁ ଭଗବାନଙ୍କର ଦାନ ମା, ଭଗବାନଙ୍କର ହିଁ ଇଚ୍ଛା।
ମତେ ଯେମିତି ହଉ ଏ ପିଲାର ଅପରେସନ କରିବାକୁ ପଡିବ। କଣ ପାଇଁ ମା? ତୋ ହୃଦୟ ବହୁତ ବଡ ନା, ସେଇଥିପାଇଁ ତୁ ଏମିତି କଥା କହୁଛୁ। କିନ୍ତୁ ଏ ସମାଜ ଲୋକଙ୍କର ଚିନ୍ତାଧାରା ବହୁତ ଛୋଟ। କେତେ ଲୋକ କେତେ କଥା କହିବେ, ତତେ ଆଉ ଆକାଶକୁ ବି ଶାନ୍ତିରେ ବଞ୍ଚିବାକୁ ଦେବେନି ସେମାନେ। ଅନୁଷ୍କା ସରିତାକୁ ବହୁତ ବୁଝେଇଲା, କିନ୍ତୁ ସରିତା ବୁଝିଲାନି। ଆଉ ସରିତା ଅପରେସନ ପାଇଁ ଡକ୍ଟର ମ୍ୟାଡାମଙ୍କ ପାଖକୁ ଗଲା। ଆଉ ତାପରେ, ମୁଁ ସବୁ ଟେଷ୍ଟ କରିସାରିଛି ସରିତା ମ୍ୟାଡାମ, କିନ୍ତୁ I M ସରି, ଆମେ ଏ ପିଲାକୁ ଆବର୍ଟ କରିପାରିବୁନି, ଆପଣ ଟିକେ ବୁଝନ୍ତୁ। କିନ୍ତୁ କାହିଁକି ଡକ୍ଟର, କାହିଁକି? ମ୍ୟାଡାମ, ଆପଣଙ୍କ ବଡି ଅପରେସନକୁ ସହ୍ୟ କରିପାରିବନି। ଅପରେସନରେ ପିଲା ଆଉ ଆପଣ ଦୁଇ ଜଣଙ୍କର କ୍ଷତି ହୋଇପାରେ, ଜୀବନ ପ୍ରତି ବିପଦ ବି ଅଛି। ମୁଁ ଯଦି ମରି ବି ଯାଏ ତାହେଲେ ବି ମୋର କିଛି ଦୁଃଖ ନାହିଁ। ଏକଥା କହି ସରିତା ପୁଣି କାନ୍ଦିବାକୁ ଲାଗିଲା। ଅନୁଷ୍କା ଆଉ ଡକ୍ଟର ମିଶି ସରିତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ। ଆଉ ଶେଷରେ, ଠିକ ଅଛି ମା, ଯଦି ଏ ପିଲାର ମା ଆପଣ ହେବାକୁ ଚାହାନ୍ତିନି ତାହେଲେ ମୁଁ ହେବି। ମୁଁ ପାଳିବି ତାକୁ। ଦୁନିଆ କାଲି ତାକୁ ମୋ ପିଲା ବୋଲି ଜାଣିବ। ଭାଉଜ ତ ଏମିତିରେ ବି ମା ସମାନ, ତାହେଲେ ମୁଁ ଏ ପିଲାର ମା ହେଇକି ଦେଖେଇବି। କାହାକୁ ବି ଜଣା ପଡ଼ିବନି ଯେ ଏଇ ପିଲା ମୋର ନୁହେଁ ଆପଣଙ୍କର ବୋଲି। ଅନୁଷ୍କା ତା ଶାଶୁକୁ ଗୋଟେ ଉପାୟ କହିଲା। ତା ପରଦିନ ଠାରୁ ହିଁ ସରିତା ପୁରାପୁରି ତା ରୁମ୍ ଭିତରେ ବନ୍ଦ ହେଇଗଲା। ଆଉ ଅନୁଷ୍କା ମା ହବାର ନାଟକ କରିବାକୁ ଲାଗିଲା। ସେ ପ୍ରାୟତଃ ଗାଁ ଲୋକଙ୍କ ସାମ୍ନାରେ ବାନ୍ତି କରିବାର ଆକ୍ଟିଂ କରୁଥିଲା, ତ କେତେବେଳେ ପିଠିରେ ହାତ ଦେଇ ପେଟକୁ ଆଗକୁ କରି ଛିଡ଼ା ହୋଇଯାଉଥିଲା, ଯାହାଦ୍ୱାରା ସମସ୍ତଙ୍କୁ ଏଇଆ ଲାଗୁଥିଲା କି ସେ ପ୍ରେଗନେଣ୍ଟ ଅଛି ବୋଲି। କିଛି ମାସ ପରେ ସେ ତା ପେଟରେ ତକିଆ ରଖି ବୁଲିବାକୁ ଲାଗିଲା। ଆଉ 7 ମାସ ପରେ ଦିନେ, ଆଲୋ, ତୁ ଦେହରେ କମ୍ବଳ ଘୋଡ଼େଇ ହେଇ କାହିଁକି ଶୋଇଛୁ? କଣ ହେଲା ତୋର? ଟିକେ ଦେହ ଖରାପ ଅଛି ଦିଦି, ଉଠି ପାରିବିନି। ଆଚ୍ଛା ଆଚ୍ଛା, ତୁ ଶୋଇଥା। ମୁଁ ତ ଏଇ କଥା ପଚାରିବାକୁ ଆସିଥିଲି ଯେ ଅନୁଷ୍କାର ସାଦଖିଆଟା କେବେ କରିବା? ହଁ ଆଣ୍ଟି, ମା କହୁଥିଲେ କି ଏଇ ମାସରେ ହିଁ କରିଦେବା, 25 ତାରିଖକୁ। ଆଚ୍ଛା, ତାରିଖ ବି ବାଛି ସାରିଲଣି, କିନ୍ତୁ ଆମକୁ କିଛି କହିନ। ମୁଁ ଆପଣଙ୍କୁ କହିଥାନ୍ତି ଯେ ଆପଣ ନିଜେ ହିଁ ଚାଲି ଆସିଲେ। ସବୁ କଥା ଡିସ୍କସ୍ କରି ଆଣ୍ଟି ତାଙ୍କ ଘରକୁ ଚାଲିଗଲେ। ଆଉ ତାଙ୍କର ଯିବା ପରେ, ବୋହୂ, ତୁ ଏସବୁ କଣ କହିଲୁ ହେ? ଏଇ ବୟସରେ ମୁଁ କଣ ଏସବୁ କାମ କରିବି? ମନ ତ ହଉଛି କୋଉ ଚୁଲି ଗାତରେ ବୁଡ଼ିକି ମରିଯିବାକୁ। ଏମିତି କୁହନ୍ତୁନି ମା, ମୋ ପାଖରେ ୟାର ବି ଉପାୟ ଅଛି, ପ୍ରଥମେ ଶୁଣନ୍ତୁ। ଅନୁଷ୍କା ତାର ସବୁ ପ୍ଲାନ୍ କହେ। ବୁଝିଲେ ନା କଣ କରିବାକୁ ହବ? ସେଇଥିପାଇଁ ମୁଁ ତାଙ୍କୁ କହିଦେଲି ଯେ ମୋର ବେବି ସାୱାର ଅଛି ବୋଲି, ନହେଲେ ତାଙ୍କୁ କଣ ଗାଁ ସାରା ଲୋକଙ୍କୁ ଲାଗିଥାନ୍ତା କିଛି ନା କିଛି ଗଡ଼ବଡ଼ ଅଛି ବୋଲି। ଶେଷରେ ସାଦଖିଆ ଦିନ ବି ଆସିଗଲା। ସରିତା ମୁଣ୍ଡରେ ଓଢ଼ଣା ଦେଇ ସୋଫାରେ ବସିଥିଲା। ସବୁ କିଛି ଠିକ୍ ହିଁ ଚାଲିଥିଲା, କିନ୍ତୁ ସେତିକି ବେଳେ ସେଠାରେ ଖେଳୁଥିବା ଦୁଇଟି ଦୁଷ୍ଟ ପିଲାଙ୍କ ହାତରୁ ପ୍ଲାଷ୍ଟିକ ସାପ ଖଣ୍ଡକ ସରିତା କୋଳରେ ଆସି ପଡ଼ିଲା, ଯୋଉଥିପାଇଁ ସରିତା ଭୟରେ ଉଠିଗଲା। ଆଉ ଏଇ ଚକ୍କରରେ ତା ଓଢ଼ଣା ବି ଖସିଗଲା। ଆରେ ସରିତା, ତୁ ଆଲୋ ତୋର ଇଏ ପେଟ? ହଁ ଦିଦି, ମୁଁ କଥା କଣ କି ମୁଁ ମା, କିଛି ବି କୁହନ୍ତୁନି। ସମସ୍ତଙ୍କୁ ସବୁ କଥା ଏବେ ମୁଁ କହୁଛି। ପ୍ରେଗନେଣ୍ଟ ମୁଁ ନୁହେଁ, ବରଂ ମୋ ଶାଶୁ ମା ପ୍ରେଗନେଣ୍ଟ। ଅନୁଷ୍କା ଏତିକି କହିଦେଲା ମାତ୍ରେ ସେଠାରେ ଛିଡ଼ା ହେଇଥିବା ସମସ୍ତଙ୍କ ମୁହଁ ଏତେ ବଡ଼ ଆଁ ହୋଇଗଲା। ସେମାନେ କେବଳ ସରିତାର ଲାଜରେ ନଇଁ ପଡ଼ିଥିବା ମୁହଁକୁ ଦେଖୁଥିଲେ ଆଉ ତାର ବଢ଼ିଥିବା ପେଟକୁ। ଆଲୋ ଅଲାଜୁକି, ନିଜ ପୁଅ ବୋହୂ କଥା ତ ଭାବିଥାନ୍ତୁ, ତା ଉପରେ ପୁଣି ଆମକୁ ବି ଏସବୁ ନାଟକ କରେଇଲୁ ତୁ। ହଁ ଆଣ୍ଟି, ମାଙ୍କୁ କାହିଁ ଗାଳି କରୁଛନ୍ତି? ଏଥିରେ ତାଙ୍କର ଭୁଲ କଣ? ପିଲାଟିଏ ତ ଭଗବାନଙ୍କର ଦାନ ହେଇଥାଏ ନା। ଆଉ ପୁଣି ତାଙ୍କର ଶୀଘ୍ର ବାହାଘର ହେଇଯାଇଥିଲା। ଘରକୁ ବୋହୂଟିଏ ଆସିଗଲେ କଣ ସେ ସନ୍ନ୍ୟାସ ନେଇଯିବା ଉଚିତ କି? ଆପଣଙ୍କର ଏମିତି ଚିନ୍ତାଧାରା ପାଇଁ ନା ମୋ ଶାଶୁମା ତାଙ୍କର ଜୀବନ ଦେବାକୁ ଯାଉଥିଲେ। ଅନୁଷ୍କା ରାଗରେ ଏସବୁ କଥା କହି ଚାଲିଥିଲା, ଆଉ ତାଙ୍କ ଭିତରୁ କାହାରି ବି ସାହସ ନଥିଲା ଯେ ତାକୁ ଅଟକେଇ ପାରିଥାନ୍ତେ। ସେ ପୁଣି କହିଲା, ମୁଁ ହିଁ ମାଙ୍କୁ ଏମିତି ଅଭିନୟ କରିବାକୁ କହିଥିଲି, ଯେମିତି ଆପଣମାନେ ଶାନ୍ତିରେ ବଞ୍ଚିବେ ଆଉ ଆମକୁ ବି ଶାନ୍ତିରେ ବଞ୍ଚିବାକୁ ଦେବେ। କିନ୍ତୁ ଭଲ ହେଲା ଯେ ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା। ଗୋଟେ ସତକୁ ଆଉ ଆମେ କେତେ ଲୁଚେଇ ପାରିଥାନ୍ତେ? ଆଉ ରହିଲା ଆମ ପରିବାର କଥା। ମୋର ନଣନ୍ଦ ଆସନ୍ତୁ କି ଦେଉର, ତାଙ୍କୁ ମୁଁ ହିଁ ଭାଉଜ ମା ହେଇକି ବଡ଼ କରିବି। ଆପଣମାନଙ୍କ ଭିତରୁ ଯାହାକୁ ବି ଆମ ସହ ସମ୍ପର୍କ ଭାଙ୍ଗିବାର ଅଛି ନା, ଏଇ ମୁହୂର୍ତ୍ତରେ ଏଠାରୁ ଚାଲିଯାଆନ୍ତୁ। ତୁ ଠିକ କହିଥିଲୁ ସରିତା, ତୋର ଦୁଇ ପିଲା, ଇଏ ତ ବୋହୂ ନୁହେଁ ବରଂ ତୋ ଝିଅ। ଦେଖ କେମିତି ତୋ ପାଇଁ ପୁରା ସମାଜ ସାମ୍ନାରେ ଛିଡ଼ା ହେଇକି ଲଢ଼େଇ କରୁଛି। ଆଣ୍ଟି, ଦୁଇ ପିଲା ନୁହେଁ ବରଂ ତିନି କୁହନ୍ତୁ, ଆଉ ଜଣେ ବି ତ ଆସିବାକୁ ଯାଉଛି ନା। ସରିତା ଆଖିରେ ଖୁସିର ଲୁହ ଥିଲା। ଆଉ ତାପରେ ଗାଁର ବାକି ଲୋକମାନେ ପୁରା ମନରୁ ସରିତାର ସାଦଖିଆ ରୀତିନୀତିରେ ପାଳନ କଲେ। ଏଇଟା ପ୍ରଥମ ଥର ଥିଲା ଯେତେବେଳେ ଗୋଟେ ବୋହୂ ନିଜ ଶାଶୁର ସାଦଖିଆ କରୁଥିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।